ଆମେ ଦେଖିଛେ ମଧ୍ୟ ମହାପ୍ରଭୁ ଦୀର୍ଘ ଦିନ ଧରି ଅଣସର ପିଣ୍ଡିରେ ସେଠି ସିଂହାସନ କରାଯାଇ ଅସ୍ଥାୟୀ ଭାବରେ ବାହାର କାଠ ପାଖରେ ପ୍ରଭୁଙ୍କର ନୀତିକାନ୍ତି ହେଲା। ଦୀର୍ଘ ଦିନ ଧରି ଯେହେତୁ ଗର୍ଭଗୃହ ମରାମତି କରାଗଲା ଭିତର ପଟ ସେ ସମୟରେ, ଏବଂ ଦୁଇଥର ପଥର ପଡ଼ିଛି, ଯାହାକି ଗୋଟେ ପଥର ଅଁଳା ବେଢ଼ାରୁ ପଡ଼ିଥିଲା ଭଗବାନଙ୍କର ଉତ୍ତର ପଟକୁ, ଯାହାକି ବାହାରେ ଲକ୍ଷ୍ମୀଙ୍କର ଆଗରେ ସେ ପଥର ଥୁଆ ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ସେ ପଥର ଦେଖିବାକୁ ମିଳୁଛି। ଏବଂ ପ୍ରାୟତଃ ହେଉଛନ୍ତି ବିଶେଷ ଭାବରେ ସେ 90 ଶତକର କଥା ଆପଣ ଯାହା କହୁଛନ୍ତି, ସେଇ ଭିତରେ ପ୍ରଭୁଙ୍କର ଅସ୍ଥାୟୀ ସିଂହାସନ ହୋଇଥିଲା। ସେ ସିଂହାସନ ମଧ୍ୟ ଗୋଟେ ହେଉଛନ୍ତି ଐତିହ୍ୟ ରହିବା କଥା, କାରଣ ଆହୁରି 100 ବର୍ଷ 200 ବର୍ଷ ପରେ ମହାପ୍ରଭୁ ଯେ ଅଣସର ପିଣ୍ଡିରେ ଏଇ ରତ୍ନ ସିଂହାସନରେ ବସିଥିଲେ ତାହା ମଧ୍ୟ ଭକ୍ତ ଦେଖିପାରିବେ। ଆମେ ନଥିବା କିନ୍ତୁ ସିଏ ରହିବା କଥା। ତାର ମଧ୍ୟ ସୁରକ୍ଷିତ ବ୍ୟବସ୍ଥା ଦରକାର। ଯାହା ଖରାପ ହେବାକୁ ଗଲାଣି ଆପଣମାନଙ୍କ ମାଧ୍ୟମରେ ଆମେ ଶୁଣିଲାଣୁ, ତାକୁ ମଧ୍ୟ ହେଉଛନ୍ତି ସୁରକ୍ଷିତ କରି ଭକ୍ତମାନଙ୍କ ଦର୍ଶନ ପାଇଁ ରଖିଲେ ନିଶ୍ଚିତ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ।
ଅସ୍ଥାୟୀ ସିଂହାସନ ଯେଉଁ ଅଛି ତାକୁ ଦର୍ଶନ ପାଇଁ ବ୍ୟବସ୍ଥା କିଛି ନାହିଁ, କାହିଁକିନା ଆମର ନୀଳାଦ୍ରି ମ୍ୟୁଜିୟମ୍ ଦୀର୍ଘ ଦିନ ହେଲା ବନ୍ଦ ହେଇ ପଡ଼ିଛି। ତେଣୁକରି ସେ ଯେତେବେଳେ ମ୍ୟୁଜିୟମ୍ ଚାଲିଥିଲା ଭକ୍ତମାନେ ଯାଇକି ଦେଖୁଥିଲେ, ଯାହା ବି ହଉ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ। ଏବଂ ବର୍ତ୍ତମାନ 23 ତାରିଖ ଦିନ ମହାପ୍ରଭୁଙ୍କର ସିନ୍ଦୁକ ଆଲମିରା ମାନେ ଭଣ୍ଡାର ଘର ଭିତରୁ ଶହ ଶହ ବର୍ଷର ଗୋଟେ ପୁରୁଣା ଜିନିଷ ବାହାରିବ ଏବଂ ସିଏ ବି ଯାଇକରି ରହିବ। ତେଣୁକରି ସେ ଯାହା ବି ହଉ ରହିଲେ ଭକ୍ତଙ୍କ ଉଦ୍ଦେଶ୍ୟରେ ସେଗୁଡ଼ା ସ୍ଥାନ ପାଇଲେ ଭଲ ହେବ, କାହିଁକିନା ଆଉ ସେଗୁଡ଼ାକୁ ନେଇକରି ଆମେ କେଉଁଠି ଗୋଟେ ରଖିବା, ତା ବାଦେ କେହି ଭକ୍ତ ତାକୁ ଦେଖିବାର ସୁଯୋଗ ପାଇବେନି, ସେ ଆସ୍ତେ ଆସ୍ତେ ନଷ୍ଟ ହେଇଯିବ। ତା ପାଇଁ ନଷ୍ଟ ନ ହେବା ପାଇଁ ବି ତା ପାଇଁ ବି ଉପକାର ଦରକାର, ଉପଚାର ଦରକାର ହେଉଛି। ତେଣୁକରି ସମସ୍ତ ଜିନିଷ ଗୁଣ୍ଡିଚା ଘର ବନ୍ଦ, ବର୍ତ୍ତମାନ ନୀଳାଦ୍ରି ମ୍ୟୁଜିୟମ୍ ବନ୍ଦ, ଆମର ରୋଷଆଡ଼େ ବି ବନ୍ଦ, ବର୍ତ୍ତମାନ ଇଏ ପାଇଁ ବନ୍ଦ ହେଇଛି, କ'ଣ ବିନା ପଇସାରେ ବି ଭକ୍ତମାନେ ସେଠିକି ଯାଉଛନ୍ତି, କିନ୍ତୁ ଏସବୁ ଜିନିଷ ବନ୍ଦ ହେଇଛି। ଆମେ ନିଶ୍ଚିତ ତାକୁ ଅନୁରୋଧ କରିବା କି ପରିଚାଳନା କମିଟି ଯଦି ଥିବ ତାକୁ ଅନୁରୋଧ କରିବା ଯେ ବାରମ୍ବାର ଏ ବିଷୟରେ ଆଲୋଚନା ହେଇକରି କରାଯାଉଥିଲେ ବି ଗୁଣ୍ଡିଚା ଘର ଫିଟା ହେଲା ଫିଟୁନି କି ନୀଳାଦ୍ରି ମ୍ୟୁଜିୟମ୍ ଫିଟୁନି, ଯେଉଁଥିରେ ଯେଉଁ ଶହ ଶହ ବର୍ଷର ବର୍ତ୍ତମାନ ଜିନିଷ ସେ କୋଉଭଳି ଭାବରେ ରହିବ ଏବଂ ସେମାନେ ଭକ୍ତମାନେ ସୁଯୋଗ ପାଇବେ କି ନାହିଁ ଦର୍ଶନ କରିବାର। ଯଦି ସୁଯୋଗ ପାଇବେ ତାହେଲେ ମାସେ ଭିତରେ ନୀଳାଦ୍ରି ମ୍ୟୁଜିୟମକୁ କାର୍ଯ୍ୟକ୍ଷମ କରିବା ଦରକାର ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ତାକୁ ଖୋଲା ରଖିବା ଦରକାର।
ଆଜ୍ଞା, ଅସ୍ଥାୟୀ ରତ୍ନ ସିଂହାସନ ଯୋଉଠି ଗର୍ଭଗୃହ ଭିତରୁ ପଥର ପଡ଼ିଲା, ଅଁଳା ବେଢ଼ାରୁ ପଥର ପଡ଼ିଲା, ସେ ଇତିହାସ ହେଇଗଲାଣି। ସେ ଅସ୍ଥାୟୀ ରତ୍ନ ସିଂହାସନ ଅଛି ନା ପୋକ ହେଇଗଲାଣି?
ନାଇଁ, ଅସ୍ଥାୟୀ ସିଂହାସନ ଅଛି ଏବଂ ସେ କୌଣସି କାର୍ଯ୍ୟରେ ଭକ୍ତମାନଙ୍କର ଆସୁନି କି ଭକ୍ତମାନେ ତାକୁ ଦେଖିପାରୁନାହାନ୍ତି ଦୀର୍ଘ ଦିନ ହେଲା ଏବେ। ତେଣୁକରି ତାକୁ ନାଇଁ, ଅଛି।
ଅଛି ନା ପୋକ ଖାଇଗଲା?
ତେଣୁକରି ତାକୁ ଏବଂ ଆମର ଯେଉଁ ସିନ୍ଧୁକ ଆଲମିରା ବାହାରିବ ଏ ସବୁଗୁଡ଼ାକ ଗୋଟିଏ ଜାଗାରେ ରଖିକିରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ତାକୁ କରାଯାଉ। ଆମେ ଆଶା କରୁଛୁ ମୁଖ୍ୟ ପ୍ରଶାସକ ନିଶ୍ଚିତ ୟା ଉପରେ ପଦକ୍ଷେପ ନେବେ ବୋଲି। ଖୁବ୍ କମ୍ ସମୟ ଭିତରେ ଆକୁ କରିବା ଦରକାର ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦର୍ଶନ ଦେବା ଦରକାର।
ନାଇଁ, ଏଇଟା କୋଉ ମସିହାରେ ପଥର ପଡ଼ିଥିଲା, କିଭଳି ଭାବେ?
ଏଇଟା ଉଣେଇଶହ, ଶୁଣନ୍ତୁ, ଉଣେଇଶହ, ହଁ ଶୁଣନ୍ତୁ, 1992 ମସିହାରେ ଅଁଳା ବେଳାରୁ ପଥର ପଡ଼ିଥିଲା, ଆମର ରତ୍ନ ସିଂହାସନରୁ ବି ପଥର ପଡ଼ିଥିଲା। ତେଣୁକରି ସେଇ ସମୟରେ ଅସ୍ଥାୟୀ ସିଂହାସନ ତିଆରି କରାଯାଇଥିଲା ଏବଂ ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଆମେ ସେଠି ବସା ହେଇଥିଲା ଏବଂ ଅଁଳା ବେଢ଼ା ଏବଂ ଗର୍ଭଗୃହ ସମ୍ପୂର୍ଣ୍ଣ ମରାମତି ପରେ ତାପରେ ମହାପ୍ରଭୁଙ୍କୁ ପୁଣି ରତ୍ନ ସିଂହାସନକୁ ସ୍ଥାନାନ୍ତରିତ କରାଗଲା। ତେଣୁକରି ଏ ଗୋଟେ ଇତିହାସ। ତେଣୁକରି ସେଇ ରତ୍ନ ସିଂହାସନକୁ କିଛି ଲୋକ ଦିନ ବି ଲୋକ ଦେଖିବାକୁ ପାଇଥିଲେ, ତେଣୁକରି ବର୍ତ୍ତମାନ ବନ୍ଦ ଅବସ୍ଥାରେ ଅଛି।
ଏବଂ ଆପଣ ଦେଖିବେ ଚାରି ଦୁଆରରୁ ବଡ଼ ବଡ଼ ଦୁଆର ଗୁଡ଼ିକ କାଢ଼ିକିରି ନୂତନ ଦୁଆର କରାଗଲା। ଆପଣ ଇଏ ସେସବୁ ଦୁଆର ଗୁଡ଼ିକ ଯଦି ରଖାଯାଆନ୍ତା ତାହେଲେ ମଧ୍ୟ ଅତି ସୁନ୍ଦର ହୁଅନ୍ତା।
ନା, ସେ ବି ଯେଉଁ ଦୁଆର ଆପଣମାନେ ଦେଖିଥିବେ, ସବୁ ଦୁଆର ଯେତେଟା ଦୁଆର 7ଟା ନା 8ଟା ଦୁଆର ଖୋଲା ହେଇଯାଇଛି, ସିଏ ବି ସେଇ ମାନେ ମହାପ୍ରଭୁଙ୍କର ମନ୍ଦିର ହବା ଦିନଠୁ ସେ ଦୁଆର ସିଏ ହେଇଛି। ତେଣୁକରି ତାକୁ ବି ରଖିବା ଦରକାର। କେଡ଼େ କେଡ଼େ ଦୁଆର ସିଏ କୋଉଭଳି ଭାବରେ ତିଆରି ହେଇଥିଲା ସେଟା ସବୁ ଦୁଆର ସମସ୍ତ ଜିନିଷ ଅଛି, କିନ୍ତୁ ତାକୁ ସେ ମନ୍ଦିର ଭିତରେ ତ ରଖିନାହାନ୍ତି, ଆଉ କୋଉଠି ଗୋଟେ ଜାଗାରେ ତାକୁ ରଖିଛନ୍ତି।
କୁଆଡ଼େ ଗଲା ସେ ଦୁଆର? କୋଉଠି ଅଛି ଆଜ୍ଞା?
ତେଣୁକରି ତାକୁ ଆଣିକିରି ନୀଳାଦ୍ରି ଉପରେ ସେଠି ବି ତାକୁ ବି ସେଇଭଳି ଜାଗାର ଆବଶ୍ୟକତା ଅଛି। ତେଣୁକରି ସେଇଭଳି ଜାଗାରେ ଆଣିକି ତାକୁ ପ୍ରଦର୍ଶନ କଲେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନରେ ମାନେ ଭକ୍ତିଭାବ ବଢ଼ିବ ଯେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ସବୁ ଏଇଭଳିଆ ଦ୍ୱାର, ଏଇଭଳି ଭଳି ସିନ୍ଦୁକ, ଏଇଭଳି ଆଲମିରା, ଏଇଭଳି ଜିନିଷରେ ମୂଲ୍ୟବାନ ଜିନିଷ ଥିଲା, ଶହ ଶହ ବର୍ଷ ପୂର୍ବରୁ ରାଜା ମହାରାଜା ମାନେ କରିଥିଲେ। ଏସବୁ ଜିନିଷଟା ନିଶ୍ଚିତ ଭାବରେ ଭକ୍ତକୁ ଆଦୃତ କରିବ।